ରାଜ୍ୟ ସରକାରଙ୍କୁ ମହାନଦୀ ଜଳ ପରିଚାଳନା ଚିନ୍ତା। ଉପର ମୁଣ୍ଡରେ ଡ୍ୟାମ୍ ନିର୍ମାଣ କରିଥିବା ଛତିଶଗଡ଼ ଯଦି ଠିକ୍ ସମୟରେ ଓଡ଼ିଶାକୁ ତଥ୍ୟ ନ ଦେଇ ବର୍ଷା ଜଳ ନିଷ୍କାସନ କରେ, ତେବେ ରାଜ୍ୟରେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ସେ ଦୃଷ୍ଟିରୁ ଆଜି ସମ୍ବଲପୁରରେ ହୋଇଥିବା ସମନ୍ୱୟ ବୈଠକରେ ଜଳ ନିଷ୍କାସନର ଯଥେଷ୍ଟ ପୂର୍ବରୁ ଓଡ଼ିଶାକୁ ଅବଗତ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ। ଏପଟେ ମହାନଦୀ ବିବାଦ ଭିତରେ ଆଜି ବସିଥିବା ବୈଠକରେ ଜଳ ପରିଚାଳନା, ବନ୍ୟା ନିୟନ୍ତ୍ରଣ ଏବଂ ଡ୍ୟାମ୍ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରାଯାଇଛି। ମହାନଦୀ ଜଳକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଉଗ୍ର ବିବାଦ। ଏଭଳି ସ୍ଥିତିରେ ନ୍ୟାସନାଲ କାଉନସିଲ୍ ଡ୍ୟାମ୍ ସେଫ୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଫୋକସ୍ରେ ଅଛି ଡ୍ୟାମ୍ର ସୁରକ୍ଷା ଓ ବନ୍ୟା ପରିଚାଳନା। ତେବେ ହୀରାକୁଦ ଉପରମୁଣ୍ଡରେ ଥିବା ବିଭିନ୍ନ ଡ୍ୟାମ୍ରୁ ପାଣି ଛାଡ଼ିବା ବେଳେ ଓଡ଼ିଶାକୁ ଅବଗତ କରାଯିବା ନେଇ ଆଲୋଚନା ହୋଇଥିଲା। କାରଣ ରାଜ୍ୟକୁ ତଥ୍ୟ ନ ଦେଇ ପାଣି ଛାଡ଼ିଲେ ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ତେବେ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଡାଟା ସେୟାରିଂ କରିବା ନେଇ ବୈଠକରେ ସ୍ଥିର ହୋଇଛି। ତେବେ ଉପର ମୁଣ୍ଡରେ ପାଣି ଛାଡ଼ିଲେ ଓଡ଼ିଶାରେ ଯେମିତି ବନ୍ୟା ପରିସ୍ଥିତି ନ ହେବ, ତା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏଜେଣ୍ଡାରେ ଥିଲେ ମଧ୍ୟ ଛତିଶଗଡ଼ ଉପର ମୁଣ୍ଡରେ ଆଉ କେଉଁ କେଉଁ ପ୍ରକଳ୍ପ କରୁଛି, ତା ଉପରେ ଆଲୋଚନା ହୋଇନଥିବା ଜଣାପଡ଼ିଛି।
ଉପର ମୁଣ୍ଡରେ ତାଙ୍କର ଯେଉଁ ଡ୍ୟାମ୍ ଗୁଡ଼ାକ ଅଛି, ଯଦି ସେମାନେ ପାଣି ହଠାତ୍ ଛାଡ଼ିଦେବେ, ତାହା ନିଶ୍ଚୟ ତାର ଖରାପ ପ୍ରଭାବ ପକାଇବ ମହାନଦୀ ଆମର ହୀରାକୁଦ ଡ୍ୟାମ୍ ଉପରେ। ମୁଖ୍ୟତଃ ଆମର ଆଲୋଚନା ସେଇ ବିଷୟରେ ହିଁ ଆଜି ହେଇଛି।
ତାଙ୍କର ଯାହା ରିଲିଜ୍ ସବୁ ତା ପୂର୍ବରୁ ଆମକୁ ଜଣାଇବେ। ଡ୍ୟାମ୍ରେ ଯାହା ରିଲିଜ୍ କରିବେ, ଡ୍ୟାମ୍ର ସ୍ୱାସ୍ଥ୍ୟ ଅବସ୍ଥା କେମିତିକା, ତାଙ୍କ ଡ୍ୟାମ୍ ଗୁଡ଼ାକ ଅଛି, କାହିଁକି ସେମାନଙ୍କର ଡ୍ୟାମ୍ ଗୁଡ଼ାକ ଭଲ ରହିଲେ ଯାଇକି ଆମ ପାଇଁ ଭଲ।
महानदी बेसिन के सभी बांधों की सुरक्षा के बारे में चर्चा किया और अभी भी हम लोग शेयर करते आ रहे हैं सारा डेटा, परंतु इसमें और कैसे एडवांस टेक्निक्स का उपयोग करें, उसकी बात हुई है। हाइड्रोलॉजी प्रोजेक्ट में जो इंस्ट्रूमेंटेशन का काम हो रहा है, उनके बारे में चर्चा हुई, ताकि हम लोगों को जल्दी से जल्दी फ्लड की जानकारी एक दूसरे को दे सकें।
ଉଭୟ ରାଜ୍ୟ ମଧ୍ୟରେ ମହାନଦୀ ଜଳ ପରିଚାଳନା, ବନ୍ୟା ନିୟନ୍ତ୍ରଣ ଓ ଡ୍ୟାମ୍ ସୁରକ୍ଷା ପ୍ରସଙ୍ଗରେ ପ୍ରତିବର୍ଷ ସାଧାରଣତଃ ବର୍ଷା ଋତୁ ଆରମ୍ଭରୁ ମେ କିମ୍ବା ଜୁନ୍ରେ ଅନୁଷ୍ଠିତ ହୋଇଥାଏ ଏହି ବୈଠକ। ହେଲେ ଚଳିତ ବର୍ଷ କୌଣସି କାରଣ ପାଇଁ ବିଳମ୍ବ, ଅର୍ଥାତ୍ ଜୁଲାଇ 31ରେ ହେବାର ଥିଲା ଏହି ବୈଠକ। ହେଲେ ତାହା ବି ସମ୍ଭବ ହୋଇନଥିଲା। ଏପରିକି ଲୋକେ ମହାନଦୀରେ ଗୋଟିଏ ବନ୍ୟା ଦେଖିସାରିବା ପରେ ବି ବୈଠକର ନାଁ ଗନ୍ଧ ନଥିଲା। ମହାନଦୀ ଜଳ ବିବାଦକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଲାଗି ରହିଥିବା ତିକ୍ତତା ଓ ଛକାପଞ୍ଝା ଦାୟୀକୁ ନେଇ ଚର୍ଚ୍ଚା ହେଉଥିଲେ ବି ଛତିଶଗଡ଼ ପକ୍ଷରୁ ସମୟ ମଗାଯାଇଥିବାରୁ ବୈଠକ ଆୟୋଜନ ବିଳମ୍ବରେ ହୋଇଥିବା କୁହାଯାଉଛି।
ଯେହେତୁ ଏପର୍ଯ୍ୟନ୍ତ କୌଣସି କ୍ରିଟିକାଲ ଇସ୍ୟୁଜ୍ ଆସିନି, ଆଉ ଗୋଟେ ଏକ୍ଜିଷ୍ଟିଂ ଗାଇଡ଼ଲାଇନ୍ ଅଛି ଇଏ ରିଲେଟେଡ୍ ଇଏ ପାଇଁ, ତେଣୁ ବର୍ତ୍ତମାନ ଷ୍ଟେଜରେ ତାକୁ ରିଭ୍ୟୁ କରିକି further course of action decide କରିବାରେ କିଛି ଅସୁବିଧା ନାହିଁ।
ବୈଠକରେ ଓଡ଼ିଶା ପକ୍ଷରୁ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହ 13 ଅଧିକାରୀ ଯୋଗ ଦେଇଥିବା ବେଳେ ଛତିଶଗଡ଼ ପକ୍ଷରୁ ମହାନଦୀ ପ୍ରକଳ୍ପ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହ 6 ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।